ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୁଁ ପଛକୁ ହଟିବିନି। ହେଲେ ମା ସାବିତ୍ରୀଙ୍କ ଭଳି ମତେ ବି ମୋ ସ୍ୱାମୀଙ୍କ ଜୀବନରୁ ସବୁ ବିପଦକୁ ହଟେଇ ଦେବାକୁ ପଡ଼ିବ।
ତୁ ଏପର୍ଯ୍ୟନ୍ତ କିଛି ଖାଇନୁ କି ପାଣି ଟୋପାଏ ବି ପିଇନୁ। ଏକଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ରେ ମା, ତୁ ଏସବୁ ଯାହା କରୁଛୁ ନା ମୋ ଆଦି ବାବା ପାଇଁ କରୁଛୁ। ହେଲେ ତୁ ଏମିତି କେତେ ସମୟ ରହିବୁ?
ଯେତେ ସମୟ ଆଦିଙ୍କ ମନରେ ମୋ ପ୍ରତି ରାଗ ରହିଥିବ। ଜେଜେମା, ମୁଁ ଏ ବ୍ରତ ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ କରିଛି। ଗୋଟେ ଦିନ କ'ଣ, ଦରକାର ପଡ଼ିଲେ ମୁଁ ସାରା ଜୀବନ ଏମିତି ଉପବାସ ରହିଯିବି। ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୁଁ ପଛକୁ ହଟିବିନି। ହେଲେ ମା ସାବିତ୍ରୀଙ୍କ ଭଳି ମତେ ବି ମୋ ସ୍ୱାମୀଙ୍କ ଜୀବନରୁ ସବୁ ବିପଦକୁ ହଟେଇ ଦେବାକୁ ପଡ଼ିବ।
ବୁଝିଲୁ ମା, ମୋ ଆଦି ବାବା ବୋଧେ ତା ଜୀବନରେ ବହୁତ ବଡ଼ ତପସ୍ୟା କରିଛି, ସେଇଥିପାଇଁ ତ ସେ ତୋ ଭଳି ସ୍ତ୍ରୀ ପାଇଛି। ହେଲେ ମୋତେ ତ ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ହେଲାଣି ସେ ସତଟା କ'ଣ ଜାଣିପାରୁନି।
ସତ ତ କେବଳ ଗୋଟେ ଜେଜେମା, ମୋ ଆଦିଙ୍କ ସ୍ତ୍ରୀ। ଆଉ ଯଦି ସତକୁ ଲୁଚେଇ ମୁଁ ତାଙ୍କ ଜୀବନକୁ ବଞ୍ଚେଇ ପାରୁଛି, ତାହେଲେ ମୋ ମନରେ ଟିକେ ବି ଅଫସୋସ ନାହିଁ।
ମାରେ, ଆଉ 2 ଦିନ ପରେ ଏ ପୂଜା ଶେଷ କରିବାକୁ ପଡ଼ିବ। ସେ ମହାପୂଜାରେ ତ ମୋ ଆଦି ବାବା ତୋ ସହିତ ବସିବ। ହେଲେ ଏ ପର୍ଯ୍ୟନ୍ତ ତ ସେ ତୋତେ ସ୍ତ୍ରୀ ବୋଲି ସ୍ୱୀକାର କରିନି କି ତୋତେ ଚିହ୍ନିନି, ତାହେଲେ ସେ ପୂଜାରେ ତୋ ସହିତ ବସିବ କେମିତି?
ଯେମିତି ଏ ଯାଏଁ ମୁଁ ସବୁ କିଛିକୁ ସମ୍ଭାଳି ଆସିଛି, ଠିକ୍ ସେମିତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ମହାପୂଜା ସମ୍ପୂର୍ଣ୍ଣ ହେବ, ଆଉ ସେଟା ବି ଆଦିଙ୍କ ସହିତ। ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।